ନମସ୍କାର। ଆଜି ଆମେ ପଢ଼ିବା ଷ୍ଟ୍ରକ୍ଚରାଲ ଆପ୍ରୋଚ୍ ଟୁ ଟ୍ରାନ୍ସଲେସନ୍ ସିରିଜ୍ର ଷ୍ଟ୍ରକ୍ଚର 2, ଏ ଆଣ୍ଡ ଆନ୍। ତୁମେମାନେ ସମସ୍ତେ ଜାଣିଛ ଯେ ଏ ଆଣ୍ଡ ଆନ୍ ହେଉଛନ୍ତି ଗୋଟେ ଗୋଟେ ଆର୍ଟିକଲ୍। ଯେଉଁଠାରେ ଗୋଟିଏ ଜିନିଷ, ବସ୍ତୁ ବା ପ୍ରାଣୀକୁ ବୁଝାଏ, ସେଠି ଆମେ ଏ ଆଉ ଆନ୍ ବସେଇଥାଉ। ତାହେଲେ ଏ ଆଉ ଆନ୍ କେଉଁଠି ଆମେ ବସେଇବା ନା, ଯେଉଁ ଶବ୍ଦମାନଙ୍କର ମୂଳ ଅକ୍ଷର ଏ, ଇ, I, O, you କିମ୍ବା ଭାୱେଲ୍ ବୋଲି ଆମେ ସେମାନଙ୍କୁ କହିଥାଉ, ସେଇମାନଙ୍କ ଆଗରେ ଆମେ ସବୁବେଳେ ଆନ୍ ବସେଇବା। ତାହେଲେ ଆନ୍ କେଉଁଠି ବସେଇବା ନା, ସିଙ୍ଗୁଲାର ହେଇଥିବ, ମାନେ ଏକ ବଚନ ହେଇଥିବ, ମାନେ ଗୋଟିଏକୁ ବୁଝାଉଥିବ ଏବଂ ଏ, ଇ, I, O, ୟୁରୁ ଆରମ୍ଭ ହେଉଥିବ। ମନେ ରଖ, ଏ, ଇ, I, O, you ଏଇ ଭାୱେଲ୍ ସାଉଣ୍ଡରୁ ଆରମ୍ଭ ହେଉଥିବ, ତାହେଲେ ଆମେ ସେମାନଙ୍କ ଆଗରେ ଆନ୍ ବସେଇଥାଉ। ଏ କେଉଁଠି ବସେଇବା ନା, ଏକ ବଚନ ହେଇଥିବ ଆଉ ବ୍ୟଞ୍ଜନ ବର୍ଣ୍ଣ। ଭାୱେଲ୍ ମାନେ କ'ଣ? ସ୍ୱର। ଆଉ କନସୋନାଣ୍ଟ ବୋଲେ ବ୍ୟଞ୍ଜନ। ତ ବ୍ୟଞ୍ଜନ ବର୍ଣ୍ଣ ଆଗରେ ବସେଇବା। ତାହେଲେ ଏବେ କିଛିଟା ଉଦାହରଣ ଦେଖିବା, ଯେପରିକି ଏହା ଗୋଟିଏ ଅଣ୍ଡା। ତ ଏଇଠି କ'ଣ ହେବ? ଏହା ମାନେ this. This ପାଖରେ ଭର୍ବ କ'ଣ ବସିବ? Is. ତାହେଲେ ଏହା ପାଇଁ ହେବ this ଆଉ ଭର୍ବ ବସିବ is. କାହିଁକି ନା ଏହା ଗୋଟିଏ ଅଣ୍ଡା ଯଦିଓ ଲେଖା ହେଇଛି, କିନ୍ତୁ ପୂର୍ବ ଭିଡ଼ିଓରେ ମୁଁ କହିଥିଲି ଯେ ଏଠାରେ କ୍ରିୟା ଉହ୍ୟ ରୂପରେ ଅଛି, ମାନେ ଲୁଚିକି ରହିଛି। ତାହେଲେ ଏହା ଗୋଟିଏ ଅଣ୍ଡା ଅଟେ, ତେଣୁ ଅଟେର ଇଂଲିଶ ହେବ କ'ଣ ନା is. ଆମେ ଜାଣିଛେ is, Aam, ଆର୍ ହେଉଛି ଅଟେର ଇଂରାଜୀ, କିନ୍ତୁ ଆର୍ ହେଉଛି ବହୁବଚନ ଏବଂ ଏଠି ଅଛି this. This ମାନେ ଏଇଠି ଏକ ବଚନ, ତେଣୁ ଆମେ ତା ପାଖରେ ଲଗେଇବା is. This ପାଖରେ ଲଗେଇବା is. ବୁଝିହେଲା? ତାହେଲେ ଏଇଟାକୁ ତମେ ଏମିତି ବି ମନେ ରଖିପାରିବ, ଏହା ମାନେ this is, ତାହା ମାନେ that is. ବୁଝିହେଲା? ତାହେଲେ ଏହା ଅଛି, ତେଣୁ ଆମେ ଲେଖିବା this is. ଏଠି ଏହା ପାଇଁ ଆମେ ଲଗେଇଦେଲେ this is. ଗୋଟିଏ ପାଇଁ ଆମେ ଲଗେଇବା ଏ କିମ୍ବା ଆନ୍। କିନ୍ତୁ କେମିତି ଜାଣିବା କ'ଣ ଲାଗିବ ନା, ଦେଖ ତାପରେ କ'ଣ ଅଛି ନା ଅଣ୍ଡା। ତେବେ ଅଣ୍ଡାର ଇଂରାଜୀ କ'ଣ? Egg, E G G. ଏଠି ଆମେ ଯେହେତୁ ଏଇଠି ପଢ଼ିଥିଲେ ଏ, ଇ, I, O, you ଥିବ, ତାହେଲେ ସେମାନଙ୍କ ପୂର୍ବରୁ ଆମେ ଆନ୍ ବସେଇବା। ଇ ଜି ଜି ଏଗ୍, ତେଣୁ ଇରୁ ଆରମ୍ଭ ହେଉଛି। ଏଇଠି ଭାୱେଲ୍ ସାଉଣ୍ଡ ମଧ୍ୟ। କାହିଁକି? କାହିଁକିନା ଏଗ୍ କହିଲେ କ'ଣ ଶୁଣାଯାଉଛି? ଏ। ଆଉ ଏଠି ଆମେ ପଢ଼ିଛେ ଯେ ଏ କିମ୍ବା ଇ କିମ୍ବା I କିମ୍ବା ଓ କିମ୍ବା you ଶୁଣାଯାଉଥିବ। ଠିକ୍ ଅଛି, ତାହେଲେ ଆମେ ଲଗେଇଦେବା ଆନ୍। This is an egg. ସେହିପରି ଏହା ଗୋଟିଏ କମଳା, କ'ଣ ଲଗେଇବା ନା this is an orange. କମଳା ମାନେ ଅରେଞ୍ଜ ହେଉଛି କମଳାର ଇଂରାଜୀ, ତେଣୁ O R A N G, ତ ଓ ଅଛି, ତେଣୁ ଆନ୍ ଲଗେଇବା। ଏହା ଗୋଟିଏ ବଳଦ, this is an ox. ତାହା ଗୋଟିଏ ଗଧ, that is an ass. ଯଦି ଆମେ ଲେଖିବା ଡଙ୍କି, ତାହେଲେ କିନ୍ତୁ ଆମେ ଲଗେଇବା that is a donkey. ତାହା ଗୋଟିଏ ପିମ୍ପୁଡ଼ି, that is an ant. ସେଇଟି ଗୋଟିଏ ଦୁଆତ, that is an inkpot. ଏଇଟି ଗୋଟିଏ ଛତା। ଏଇଠି ବର୍ତ୍ତମାନ ଟିକେ ମୋତେ ଏଠି ମିଷ୍ଟେକ୍, କାହିଁକି ନା ଏଇଠି ସେଇଟି ହେବା କଥା, ସେଇଟି ଗୋଟିଏ ଛତା। ଦେଖ ତ ବୁକ୍ରେ ଟିକେ ମିଷ୍ଟେକ୍ ହେଇଯାଇଛି। ତ ସେଇଟି ଗୋଟିଏ ଛତା, ତାହେଲେ that is an umbrella. କାହିଁକିନା ଏଇଟି ଗୋଟିଏ ଛତା ହେଲେ ହେବ this is an umbrella. ତାହା ଗୋଟିଏ ଉଡ଼ାଜାହାଜ, that is an aeroplane. ଅନୁବାଦ କର। ବର୍ତ୍ତମାନ ଏ ଅନୁବାଦଟି ତୁମେ ନିଜେ କରିବାକୁ ଚେଷ୍ଟା କର। ଗୋଟିଏ କାଗଜ, କଲମ କିମ୍ବା ଖାତା, ପେନ୍ ନେଇ ବସିଯାଅ ଏବଂ ନିଜେ ଅନୁବାଦ ଗୁଡ଼ିକୁ କର ଏବଂ କମେଣ୍ଟରେ ଲେଖିକି ଜଣାଅ ତୁମେ କେତୋଟି ଠିକ୍ କଲ। ଏବଂ ଯଦି କେଉଁଠି ତୁମର ଡାଉଟ୍ ରହିଲା, ଭିଡ଼ିଓ ଆଗକୁ ଆମେ ଆର ଆନ୍ସର୍ ମଧ୍ୟ କରିବା, ତ ସେ ଆନ୍ସର୍ ଦେଖିକି ତୁମେ ନିଜ ନିଜର ଉତ୍ତରକୁ ଠିକ୍ ବା ଭୁଲ ଜାଣିପାରିବ। ଏହା ଗୋଟିଏ କଲମ, କ'ଣ ହେବ? This is a pen. କାହିଁକିନା ପେନ୍ରେ ପି ଅଛି। ତାପରେ ସେଇଟି ଗୋଟିଏ ଆତ, that is an apple. ଏହା ଗୋଟିଏ ଉଡ଼ାଜାହାଜ, this is an aeroplane. ଏହା ଗୋଟିଏ ପଶୁ, this is an animal. ତୁମେମାନେ ବି ନିଜ ଉତ୍ତର ସହିତ ମିଶାଇ ଦେଉଥ। ଠିକ୍ ଅଛି, କେଉଁଟା ଭୁଲ ଅଛି, ଠିକ୍ ଅଛି, ତାକୁ କରେକ୍ସନ୍ କର। ଏଇଟି ଗୋଟିଏ ଚଢ଼େଇ, this is a bird. ସେଇଟି ଗୋଟିଏ ତାରା, that is a star. ଏଇଟି ଗୋଟିଏ ପିମ୍ପୁଡ଼ି, this is an ant. ସେଇଟି ଗୋଟିଏ ପେଚା, that is an owl. ଏଇଟି ଗୋଟିଏ ହାତୀ, This is an elephant. ପୁଣି ଆଉ ଗୋଟେ ଭିଡ଼ିଓରେ ଆଉ ଗୋଟେ ଷ୍ଟ୍ରକ୍ଚର୍ ନେଇକି ଆସିବା। ଠିକ୍ ଅଛି, ରହୁଛି।